ଦେବ ପୂଜା ଲେଖିଛନ୍ତି କବି ପଦ୍ମଚରଣ ପଟ୍ଟନାୟକ। ତେଣୁ ଏଠି କବି ଦେବତାମାନଙ୍କର ଉଚିତ ପୂଜା ଆଉ ପୂଜାର ସ୍ୱରୂପ କ'ଣ ଏଠି ବର୍ଣ୍ଣନା କରିଛନ୍ତି। ହଁ, ପ୍ରଥମେ ଆସିଲା, ଭକ୍ତ କହିଲା ଦେବତା ତୁମର ତୋଳିବି ଦେଉଳ ସାର, ହେବତା ଅତୁଳ ରତନ ଖଚିତ ଝୁଲିବ ହୀରକ ହାର। ସେଥିରେ ରଖିବି ମୂର୍ତ୍ତି ତୁମର ଚାରୁ ମରକତେ ଗଢ଼ା, ଖଞ୍ଜି ରଖିବି ଅମୃତ ଭୋଗ ହେବ ଦଶ ଧୂପେ ବଢ଼ା। ଭକ୍ତ କହୁଛି, ହଁ, ହେ ଦେବ, ହେ ଦେବତା, ମୁଁ ତୁମର ଗୋଟିଏ, ହଁ, ଗୋଟିଏ ଅନନ୍ୟ ମନ୍ଦିର ତୋଳିବି। ଦେଉଳ ମାନେ ମନ୍ଦିର। ହଁ, ଏକ ଅନନ୍ୟ ମନ୍ଦିର ତୋଳିବି ଯାହାକି ଅତୁଳନୀୟ ରହିବ। ହଁ, ଯାହାକି ଅତୁଳନୀୟ ରହିବ। ଆଉ ସେ ମନ୍ଦିରକୁ, ହଁ, ମୁଁ କ'ଣ କରିବି ଯେ ରତ୍ନରେ ଖଚିତ କରିବି। ରତ୍ନ, ହଁ, ଯୋଉ ଅଳଙ୍କାର ସହିତ ସେ ମନ୍ଦିରକୁ ଅଲଗା ଅଲଗା ପ୍ରକାରର ରତ୍ନରେ ମୁଁ ତାକୁ ରତ୍ନ ଖଞ୍ଜି ଖଞ୍ଜି ସେ ମନ୍ଦିରକୁ ସୁନ୍ଦର ଭାବରେ ଗଢ଼ିବି। ଆଉ କ'ଣ କରିବି? ଯୋଉଠିକି ହୀରାର ହାର, ହଁ, ଝୁଲି ରହିବ। ହଁ, ଆଉ ସେଥିରେ କ'ଣ କରିବି? ସେଇ ମନ୍ଦିରରେ ତୁମର ମୂର୍ତ୍ତି ରଖିବି। ହଁ, ଯାହାକି, ହଁ, ସେଇ ଯୋଉ ମନ୍ଦିରର, ହଁ, ମୁଖ୍ୟ ଆପଣଙ୍କର କ'ଣ ହବ, ସେ ମନ୍ଦିର ରହିବ, ଯୋଉ ମନ୍ଦିର କି ଚାରୁ ମରକତେ ଗଢା, ମାନେ ଚାରୁର ଅର୍ଥ ହଉଛି ସୁନ୍ଦର, ଆଉ ମର୍କତ ମଣି, ମରକତେ ମାନେ ମର୍କତ ମଣି, ମର୍କତ ମଣିରେ ଗୋଟେ ପ୍ରକାରର ମଣି, ଯାହାକି ସେଇ ମଣିରେ ଗଢା ହେବ ତୁମର ମୂର୍ତ୍ତି। ହଁ, ଖଞ୍ଜି ରଖିବି ଅମୃତ ଭୋଗ ହେବ ଦଶ ଧୂପେ ବଢା। କଣ ଖଞ୍ଜି ରଖିବି ଅମୃତର ଭୋଗ, ଭୋଗାମୃତ। ଅମୃତ ଗୋଟେ ପ୍ରକାରର, ହଁ, ମାନେ କଣ ମଣିଷକୁ, ମାନେ ଯୋଉ ଦେବତା ମାନଙ୍କୁ ଯୋଉ ଅମର କରିନେଇଛି, ଯେ ଯୋଉ ଅମୃତ ସମୁଦ୍ର ମନ୍ଥନ ସମୟରେ ଯୋଉ ଅମୃତର କଣ ହେଇଥିଲା, ଆବିଷ୍କାର ହେଇଥିଲା, ସେଇ ଅମୃତ ଖାଇ ଯୋଉ ଦେବତା ମାନେ ସବୁ ଆଜି ଅମର, ସେଇ ଅମୃତର ଭୋଗ, ହଁ, ଖଞ୍ଜି ରଖିବ ବୋଲି, ଯାହାକି 10 ଭୋଗରେ, 10 ଥର, ହଁ, ଭୋଗ ହେବ ଭଗବାନଙ୍କ ପାଖରେ। ଇଏ ଭଗବାନଙ୍କୁ ପ୍ରାର୍ଥନା କରି ଦେବ ପୂଜା କରିବା ପାଇଁ ଇଏ କଣ ଭକ୍ତ କହୁଛି ଦେବତାଙ୍କୁ। ସେଠୁ ହସି ହସି ଦେବ କହିଲେ ଭକତ, ଏହା କି ତୁମର ଭକ୍ତି? କିପରି ସହିବି ତୁମର ସେ ପୂଜା ଭକ୍ତି ଛଳରେ ଶକ୍ତି। ଅତି ସୁନ୍ଦର ଭାବରେ ଏଠି କବି ଆହୁରି ଲେଖିଲେ କଣ ଯେ ଦେବତା କହୁଛନ୍ତି ପୁଣି ଭକ୍ତକୁ, ହସି ହସି, ଦେବତା ଭକ୍ତକୁ କହୁଛନ୍ତି, ଏହା କି ତୁମର ଭକ୍ତି? ହେ ଭକ୍ତ, ଏଇଟା ତମର ଭକ୍ତି କି? କିପରି ସହିବି ତୁମର ସେ ପୂଜା ଭକ୍ତି ଛଳରେ ଶକ୍ତି? ହଁ, ଯାହାକି କେମିତି ମୁଁ ସହିପାରିବି ସେଇ ପୂଜାକୁ, ଯୋଉ ପୂଜା କି ଗୋଟେ ଭକ୍ତି ଛଳରେ, ହଁ, ଶକ୍ତିର ପ୍ରଦର୍ଶନ କରୁଛି, ସେ ଭକ୍ତିଟା ଗୋଟେ ଶକ୍ତିର ପ୍ରଦର୍ଶନ କରୁଛି। ତେଣୁ ଭଗବାନ ଏଠି ପ୍ରୀତ ହୋଇ, ଭଗବାନ କହୁଛନ୍ତି ସେ ଭକ୍ତିକୁ, ଭକ୍ତି ରୂପର ଶକ୍ତି ସିଏ, ତାକୁ କେମିତି ମୁଁ ସହିବି? ଏଠି ଭକ୍ତ କହୁଛି, କହ ତେବେ ପ୍ରଭୁ, ହଁ, କେଉଁ ପୂଜା ହେବ ସାର? ମାନେ ଏଠି ଭକ୍ତର ସେ ଯୋଉ ରତ୍ନ ସୁନା ଗହଣା, ଯୋଉ ଚାରୁ ମରକତ ଦଶ ଧୂପ ବଡ ଅମୃତ ଭୋଗ, ତାକୁ ଭଗବାନ ପସନ୍ଦ କରିନାହାନ୍ତି। କହିଛନ୍ତି ସେ କେବଳ ଛଳରେ ଗୋଟେ ଶକ୍ତି ମତେ ପ୍ରଲୋଭନ ଦେଖାଉଛି, କିନ୍ତୁ ସେଟା ମାନେ କଣ ସଠିକ ପୂଜା ନୁହେଁ। ସଠିକ ପୂଜା କଣ? ସେଠୁ ଭକ୍ତ ପଚାରୁଛି, ଭକ୍ତ କହିଲା କହ ତେବେ ପ୍ରଭୁ କେଉଁ ପୂଜା ହେବ ସାର? ହଁ, ଦେବତା କହିଲେ ଅନାଥ ଆତୁରେ ପ୍ରେମ ସୁଧାନୀତି ଢାଳ। ହଁ, ସେଠୁ ଭକ୍ତ ପଚାରିଲା, ହେ ପ୍ରଭୁ, ହଁ, ତେବେ ମତେ କୁହନ୍ତୁ କେଉଁ ପୂଜାଟା ସାର ହେବ, କେଉଁ ପୂଜାଟା ଶ୍ରେଷ୍ଠ ହେବ, ହଁ, ଆଉ କେଉଁ ପୂଜା ଦ୍ଵାରା ଆପଣ ପ୍ରୀତ ହେବେ? ସେଠୁ ଦେବତା ପୁଣି ଉତ୍ତରରେ କହିଲେ, ହଁ, ଅନାଥ ଆତୁରେ, ଯେଉଁ ଲୋକ ଅନାଥ ଆତୁର ମାନେ ଅସହାୟ ଆଉ ବ୍ୟାକୁଳ ଲୋକକୁ କଣ ପ୍ରେମ ସୁଧାନୀତି ଢାଳ, ମାନେ ପ୍ରେମର, ସୁଧା ମାନେ ହଉଛି କଣ ଅମୃତ, ପ୍ରେମର ଅମୃତ ଢାଳ ବା ମୁହଁରେ ମିଠା କଥା କୁହ, ଲୋକଙ୍କ ସହିତ ଭଲ ସମ୍ପର୍କ ରଖ, ଆଉ ଅସହାୟ ଗରିବ ମାନଙ୍କୁ ସାହାଯ୍ୟ କର, ତେବେ ଯାଇ, ହଁ, ତୁମର ସେ ପୂଜାରେ ମୁଁ ସନ୍ତୁଷ୍ଟ ହେବି, ଆଉ ତୁମମାନଙ୍କୁ, ହଁ, ତୁମମାନଙ୍କର ପୂଜାର ଶ୍ରେଷ୍ଠ, ତୁମର ପୂଜାର କୌଣସି ଗୋଟେ ଅର୍ଥ ରହିବ ବା ସେଇଟା ହଉଛି ପୂଜାର ସ୍ୱରୂପ ବୋଲି ଏଠି ଦେବତା କହୁଛନ୍ତି। କାହାକୁ? ଭକ୍ତକୁ। କବି ଖୁବ ସୁନ୍ଦର ଭାବରେ ଏଠି ଦେବତା ଆଉ ଭକ୍ତଙ୍କ ରୂପରେ ବୁଝେଇଛନ୍ତି କଣ ବାସ୍ତବରେ କଣ ପୂଜା, ପୂଜାର ସ୍ୱରୂପ କଣ। ହଁ, ଆମେ କଣ କରୁଛନ୍ତି? ପୂଜା କରିବା ପୂର୍ବରୁ ଆମେ ନେଇ ଆସୁଛନ୍ତି ଯାଇକି ମାର୍କେଟରୁ, ଆଜି ସାବିତ୍ରୀ ବ୍ରତ, ଆମେ ମାର୍କେଟରୁ ଯାଇକି ଆମ୍ବ 2 କିଲୋ, ହଁ, ତାଳ ସଜନ ନାହିଁ ଯଦି ପୂଜା ହେଇପାରିବନି, ହଁ, ପିଜୁଳି, ହଁ, କମଳା ଏସବୁ ଆଣିକି ପୂଜା କରିଦଉଛନ୍ତି, ଠାକୁର ସବୁ ଖାଇଦେଇ ପଳଉଛନ୍ତି, ନୁହେଁ କି? ତେଣୁ ଏଠି ଠାକୁର କହୁଛନ୍ତି, ଦେବତା କହୁଛନ୍ତି ଯେ କୌଣସି ଭୋଗ, କୌଣସି ଅମୃତ, କୌଣସି ସୁନା, କୌଣସି ରୂପା, କୌଣସି ଗହଣା ମୋର କିଛି ଦରକାର ନାହିଁ। ଦରକାର କଣ? କେବଳ ଯଦି ତୁମମାନଙ୍କର ମନ ନିର୍ମଳ କରି ଲୋକଙ୍କୁ, ଅସହାୟ ଗରିବ ଲୋକଙ୍କୁ ଯଦି ପ୍ରେମର ଅମୃତ, ପ୍ରେମର ସୁଧା ଢାଳି ଦିଅ ବା ପ୍ରେମର ସୁଧା ପ୍ରଦାନ କର, ତେବେ ଯାଇ ତୁମର ସେ ପୂଜାର କଣ ପୂଜାଟା ଶ୍ରେଷ୍ଠ ହବ। ଆଉ ମତେ କୌଣସି ପ୍ରୀତ କରିବା ଦରକାର ନାହିଁ। ଯଦି ତୁମ ଭିତରେ ଯଦି ତୁମେମାନେ ସବୁ ଭଲ, ତେବେ ତୁମମାନଙ୍କ ଭିତରେ ଯଦି ସେଇ ପ୍ରେମର ଅମୃତ ଝରୁଛି, ତାହେଲେ ସେଠି କୌଣସି ଦେବତାର ଆବଶ୍ୟକତା ନାହିଁ। ସେଥିରେ ମୋହର ହେବ ଯୋଗ୍ୟ ପୂଜା, ସେଥିରେ ମାନେ ମୋ ମନ, ଅନାଥ ଆତୁର ଯିବେ ଯେ ତୋଷଇ, ପ୍ରିୟ ମୋର ସେହି ଜନ। ଏଠି ପୁଣି ଥରେ ଦେବତା କହିଲେ କଣ? ସେଇ ପୂଜାରେ ମୋର କଣ ମନ ମାନେ, ସେଇ ପୂଜାରେ ସେଇ ପୂଜା ହଉଛି ମୋର ଯୋଗ୍ୟ ପୂଜା। ସେହି ପୂଜା ହିଁ ମୋର ମନର ଯୋଉ ଇଚ୍ଛା, ମୋର ଜିଗିସା, ସେଇଟା ସେଇ ମୋର ସେଇ ଇଚ୍ଛାକୁ ତୁମେ ପୂର୍ଣ୍ଣ କରିପାରିବ କେତେବେଳେ? ଯେତେବେଳେ ଅସହାୟ ମାନଙ୍କୁ, ଅନାଥ ଆତୁରେ ଯିବେ ଯେ ତୋଷଇ, କଣ ଅନାଥ ଆତୁର ଅସହାୟ ଆଉ ବ୍ୟାକୁଳ ଲୋକକୁ, ବ୍ୟାକୁଳ ଜୀବ ମାନେ ସମସ୍ତ ସବୁ ପ୍ରକାର ସଂସାରରେ ଥିବା ଜୀବ, ଜୀବନ ଥିବା ପ୍ରାଣୀମାନଙ୍କୁ ଯିଏ ତୋଷଇ ମାନେ ସନ୍ତୁଷ୍ଟ କରେ ବା ଆନନ୍ଦ ଦିଏ, ସେହି ଜନ ବା ସେହି ଲୋକ ହିଁ ମୋର ପ୍ରିୟ। ହଁ, ଏହା କିଏ? ଭଗବାନ ଭକ୍ତକୁ କହୁଛନ୍ତି। ଭକ୍ତକୁ ବାସ୍ତବରେ ଦେବ ପୂଜା କଣ ବୁଝେଇ ଦେଇଛନ୍ତି ମାତ୍ର ତିନି ଗୋଟି ପଙ୍କ୍ତିରେ। କଣ କରୁଛନ୍ତି ଏଠି ବୁଝେଇ ଦେଇଛନ୍ତି ଦେବ ପୂଜା କଣ, କିଏ ଭଗବାନ। ଏଠି କିନ୍ତୁ ଲେଖା ହଉଛି କବି ପଦ୍ମଚରଣ ପଟ୍ଟନାୟକ ଅତି ସୁନ୍ଦର ଭାବରେ ଗୋଟେ ବାର୍ତ୍ତା ଦେଇଛନ୍ତି ଆଜିର ଏଇ ଆମର ଦେଖା ଶିଖା ଲୋକମାନଙ୍କୁ, ଯୋଉମାନେ ଦେଖି ଦେଖି ପୂଜା କରୁଛନ୍ତି, ହଁ, ତେଣୁ ସେଇମାନଙ୍କୁ ଏକ ଏଠି ଦେଇଛନ୍ତି କଣ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଭଗବାନଙ୍କର ବାସ୍ତବିକ ପୂଜା କଣ, ବାସ୍ତବ ପୂଜାର ସ୍ୱରୂପ କଣ, ଏଇ ଜିନିଷଟାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ତୁମମାନଙ୍କ ଦେଇ ଏଇ ହୋଲି ପାଥର ବହିରେ ଦେବପୂଜା ନାମକ ଏକ କବିତାରେ ତାକୁ ବୁଝେଇକି କହିଛନ୍ତି ଯେ ବାସ୍ତବିକ ଦେବ ସ୍ୱରୂପ କଣ ବା ଦେବ ପୂଜା କଣ ହେଲା।